ସାର୍ଟଠୁ ପ୍ୟାଣ୍ଟ, ଲକେଟ୍ଠୁ ଚପଲ, ଘଡ଼ିଠୁ ମାସ୍କ, ସବୁକିଛି ସମାନ। ଶରୀର ଦୁଇଟି, ମନ ଗୋଟିଏ। ଜୀବନ ଦୁଇଟି, ନିଶ୍ୱାସ ଗୋଟିଏ। ହୁଏତ ଏ ଦୃଶ୍ୟ ଆପଣଙ୍କୁ କୌଣସି ସିନେମାର ଷ୍ଟୋରି ଭଳି ଲାଗୁଥାଇପାରେ, ହେଲେ ଇଏ ହେଉଛି ବନ୍ଧୁତାର ବିରଳ ଚିତ୍ର। ବନ୍ଧୁତ୍ୱର ବନ୍ଧନରେ ସଜେଇ ହୋଇଥିବା ଏକ ସମ୍ପର୍କର ଡୋର। ରାଉରକେଲାର ଭରତ ଚନ୍ଦ୍ର ଦାସ ଓ ନିରଞ୍ଜନ ଚୌଧୁରୀ, ଏମାନଙ୍କ ବନ୍ଧୁତା ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। 1990ରେ କ୍ରିକେଟ ଖେଳରୁ ଆରମ୍ଭ ହୋଇଥିଲା ବନ୍ଧୁତା, ଆଉ ଦୀର୍ଘ 30 ବର୍ଷ ପରେ ମଧ୍ୟ ସେଇ ରଙ୍ଗ ସମାନ ଠାଣି।
ଆମର ଏଠି ଖେଳ ଖେଳିବାର ସୁବିଧା ନଥାଏ। PhD colony ମୁଁ ଯାଏ ଖେଳିବା ଲାଗି ଗୋଟେ ସାଙ୍ଗ ସାଙ୍ଗରେ। ସେଇଠି ନୀର ମୋର ଭେଟ ହେଲା। ଆମେ ସେଇଠି ସାଙ୍ଗ ହେଇକି ଖେଳୁ। ଆମର ଫ୍ରେଣ୍ଡସିପ୍ ସେଇଠୁ ଷ୍ଟାର୍ଟ ହେଲା। ତାପରେ 8-10 ବର୍ଷ ପରେ ଆମେ ଦୁଇ ଜଣ ଏମିତି ମୁଣ୍ଡକୁ ଆସିଲା ଯେ ଆମେ ଯଦି ଭଲ ଫ୍ରେଣ୍ଡ ଦୁଇ ଜଣ, ତାହେଲେ ସବୁ ଆମର ସେମ୍ ମେଣ୍ଟେନ୍ କରିବା। ତ ଆମେ ସେମ୍ ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କଲୁ। ଡ୍ରେସ୍ ମାନେ ପ୍ୟାଣ୍ଟ, ସାର୍ଟ, ଘଣ୍ଟା, ଆପଣଙ୍କର ଚପଲ, ଇଭିନ୍ କି ଇନର୍ ପର୍ଯ୍ୟନ୍ତ ସବୁ ଦୁଇ ଜଣ ସେମ୍ ପିନ୍ଧୁ।
ଆମକୁ ତ ଲୋକମାନେ ସବୁ ମାନେ ଏକ୍ଜାମ୍ପଲ୍ ଦିଅନ୍ତି ଆମ ବନ୍ଧୁତ୍ୱର, ଯେ ଭାଇ ଭାଇ ବି ଏମିତି ରହିପାରୁନାହାନ୍ତି, କିନ୍ତୁ ଦୁଇ ଜଣ ସାଙ୍ଗ ଆଜି ଏତେ ଦୂର ଯାଇପାରୁଛନ୍ତି। ଆଉ ସମସ୍ତଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ତା ଦ୍ୱାରା ଆମେ ଆଜି ଏତେ ଦିନ ମେଣ୍ଟେନ୍ କରିକି ଆମ ସାଙ୍ଗକୁ ରଖିପାରିଛୁ, ଆମ ଫ୍ରେଣ୍ଡସିପ୍କୁ ରଖିପାରିଛୁ।
ଉଭୟଙ୍କ ବନ୍ଧୁତାର ପ୍ରଭାବ ସେମାନଙ୍କ ପିଲାମାନଙ୍କ ଉପରେ ମଧ୍ୟ ପଡ଼ିଛି। ବାପାଙ୍କ ଆଦର୍ଶରେ ଏବେ ପୁଅମାନେ ମଧ୍ୟ ସମାନ ଡ୍ରେସ୍ ପିନ୍ଧୁଛନ୍ତି। ବାପାଙ୍କ ଭଳି ଏମାନେ ମଧ୍ୟ ବନ୍ଧୁତାର ସୂତାରେ ଗୁନ୍ଥି ହେବା ଆରମ୍ଭ କରିଛନ୍ତି। ଦୁହିଁଙ୍କ ଘରକୁ ସମାନ ରାସନ ଆସୁଥିବା ବେଳେ ମେନୁ ମଧ୍ୟ ଗୋଟିଏ ରହିଛି।
ଆମେ ସ୍କୁଲ ଯାଉ ମିଶିକି, ଆଉ ଟ୍ୟୁସନ୍ ଗୋଟେ ଗୋଟେ ଟ୍ୟୁସନ୍ରେ ପଢ଼ୁ, ଆଉ ଛେନଗୁଡ଼କୁ ଯାହା ଯାଏ ଏଇଠି ସେ ଆସେ ସେମ୍।
ଡ୍ରେସ୍?
ଡ୍ରେସ୍ ବି ସେମ୍। ବାବା ମାନେ ଯାହା ପିନ୍ଧନ୍ତି ଆମେ ବି ସେୟା।
ଉଭୟଙ୍କ ପରିବାର ନିବିଡ଼ ବନ୍ଧୁତାର ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଦିନକୁ ଦିନ ବନ୍ଧୁତାର ପଥ ବନ୍ଧୁର ହୋଇଯାଉଥିବା ବେଳେ ଏମାନେ ଆଜି ସମାଜ ପାଇଁ ପ୍ରେରଣା ସାଜିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ମହାପାତ୍ର, ନନ୍ଦିଘୋଷ ଟିଭି।